ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ମୋ ହୃଦୟ ବେଦନା, ମୋ ହୃଦୟ ବେଦନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ମନ ବାସନା, ମୋ ମନ ବାସନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା।
ଏଇ ବୋଧେ ସେଇ ବୀର ଲକ୍ଷ୍ମଣ। ଆଶା ସେ ବୀର, ମୁଁ ଯେ ତୁମକୁ ଅନେଇ ବସିଛି।
କେ ତୁମେ ରମଣୀ? କି ନିମନ୍ତେ ଆଗମନ ଥାଏ? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା, ଆଉ କି ଅଭିଳାଷ ନେଇ ଆସିଛ ତାକୁ?
ହେ ବୀର, ଭ୍ରାତାଦେବ ପଠେଇଛନ୍ତି ମତେ ତୁମରି ନିକଟେ। ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ। ହଁ, ସତ।
ପାଦେ ମୋର କାହିଁ ସେ ଭାଗ୍ୟ? ରାଜାଙ୍କ ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ରାଜ ଐଶ୍ୱର୍ଯ୍ୟ ସେବିକା ପରି ଖଟିବ କିମ୍ବା ସୀତାଙ୍କ ପାଶେ। ବୃଦ୍ଧା କିମ୍ବା କନକ ସୁନ୍ଦରୀ, ଆଉ ଫେରିଯାଅ ସେଇ ପ୍ରଭୁଙ୍କ ପାଶେ।
ହେଉ ପ୍ରଭୁ, ପଛେ ସୀତାଙ୍କ ଚରଣେ, ସେଥିରେ ମୋର ତିଳେ ହେଲେ ଦୁଃଖ ନାହିଁ।
ନାହାନ୍ତି। ଅଗାଧ ଜଳ ସଂସାର ମୁଁ ନହିତ ରହିବେ କରିତାଉଁ, ଗଣ୍ଡସଙ୍ଗ ଜଳ ମାତ୍ର ନା ସଫରି ଫର ଫରାୟତେ। ହେ ସୁନ୍ଦର, ଆର ଅର୍ଥ ବୁଝିପାରିଲ? ଅଗାଧ ଜଳ ସଂସାର, ଅଗାଧ ଜଳ, ଅଧିକ ଜଳ ଅଛି। ଅଗାଧ ଜଳ ସଂସାର ମୁଁ ରହିତ ନାଇବା କରିତାମୁ। ରୋହି ମାଛ, ବଡ଼ ବଡ଼ ମାଛ, ସେ କେବେ ଗର୍ବ କରେନା। ଅଗାଧ ଜଳ ସଂସାର ମୁଁ ରହିତ ନାଇବେ କରିତାମ, ଗଣ୍ଡୁକ ସଙ୍ଗ ଜଳ ମାତ୍ର ସଫରି ଫର ଫରାୟତେ। ସଫରି କହିଲେ କେରାଣ୍ଡି ମାଛ। ହସ୍ତ ପାପୁଲାରେ ଯେତିକି ଜଳ ରହେ ତାକୁ କୁହାଯାଏ ଗଣ୍ଡୁସ। କେରେଳି ମାଛ ପଡ଼ି କାହିଁ ଫଡ଼ ଫଡ଼ ହଉଛ? ହେ ଯୁବକ, ଆସ ନା। ଭ୍ରାତା ତମ ଦେଇଛନ୍ତି ରାମଚନ୍ଦ୍ର ସେ ହସ୍ତରେ ଲିଖିତ ପତ୍ରିକା ଅତି ଆନନ୍ଦରେ ପାଠ କରି ବିବାହ କର ମତେ ଧର୍ମପତ୍ନୀ ରୂପେ। ହଁ, ସତ।
ଚିଠି ନେଇ ଯା ଆରେ ନେଇ ଯା ମନୁଆ ଲଭର, ଚିଠି ନେଇ ଯା ଆରେ ନେଇ ଯା ମନୁଆ ନାଗର। ତୋ ଭାଇ ପଠେଇଛି ପ୍ରେମ ପତରରେ, ତୋ ଭାଇ ପଠେଇଛି ପ୍ରେମ ପତରରେ। ଚିଠି ନେଇ ଯା ଆରେ ନେଇ ଯା ମନୁଆ ନାଗର, ଚିଠି ନେଇ ଯା ଆରେ ନେଇ ଯା ମନୁଆ ଲଭର। ଆସ ଆସ ବୀର ନେଇ ଯା ସଧୀର, ଗାଲେ ମୋ ଚୁମ୍ବନ ଦେଇ ଯାଏ ଥର। ଆସ ଆସ ବୀର ନେଇ ଯା ସଧୀର, ଗାଲେ ମୋ ଚୁମ୍ବନ ଦେଇ ଯାଏ ଥର। ତୋ ପାଇଁ ମୋ ସାରା ରାତି, ତୋ ପାଇଁ ମୋ ସାରା ରାତି ଜାଳେ ଜାଗରରେ। ଚିଠି ନେଇ ଯା ଆରେ ନେଇ ଯା ମନୁଆ ଲଭର, ଚିଠି ନେଇ ଯା ଆରେ ନେଇ ଯା ମନୁଆ ନାଗର, ଚିଠି ନେଇ ଯା ଆରେ ନେଇ ଯା ମନୁଆ ଲଭର, ଚିଠି ନେଇ ଯା ଆରେ ନେଇ ଯା ମନୁଆ ନାଗର।
ରାକ୍ଷସୀ, ଏତେ ଦୂର ଆଶ୍ଚର୍ଯ୍ୟ ତୋହର, ସାମାନ୍ୟ ଦୈତ୍ୟ ରମଣୀ ହୋଇ ଭୁଲାଇବାକୁ ଆସିଛ ବୀର ଲକ୍ଷ୍ମଣକୁ। ତୋ ପୁଣି ସୀତାକୁ ମାରି ହେବ ରାମଙ୍କ ଘରଣୀ। ଦେଖେ ଦେଖେ ରାକ୍ଷସୀ, ଏଇ ମୁହୂର୍ତ୍ତରେ ତୋର କି ସର୍ବନାଶ ହେଉଛି।
ମାନବ ଜଟାଧାରୀ ଲକ୍ଷ୍ମଣ, ଧିକ ତୋର କ୍ଷତ୍ରିୟ କୁଳ ଜନ୍ମ, ଶତାଧିକ ତୋର ବାହୁର ବିକ୍ରମ, ସବି ନହେର କହି ଅନେକ ପ୍ରକାର, କିନ୍ତୁ ବାଧା ଦେଲୁ କର୍ତ୍ତବ୍ୟରେ ମୋର। ଆଉ ରକ୍ଷା ନାହିଁ ମାନବ ଜଟାଧାରୀ ଲକ୍ଷ୍ମଣ। ଯଦି ଥାଏ ଭଲ ଗତି, ତାହେଲେ ଧର୍ମପତ୍ନୀ ରୂପେ କରନ୍ତୁ ଗ୍ରହଣ, ନଚେତ୍ ଜାଣିଥା ଏଇ ଅଶ୍ଳୀ ଗର୍ଭରେ ହଇବୁ ତ ନିନ୍ୟ। ହଁ ହଁ, ହଇବୁ ତ ନିନ୍ୟ। ହଁ ହଁ, ହଇବୁ ତ ନିନ୍ୟ।
ଧ୍ୱଂସ କରିବୁ ରାକ୍ଷସୀ, ମାୟା ପ୍ରଲୋଭନ ଦେଖାଇବାର ଭୁଞ୍ଜ ତୋର ଉପଯୁକ୍ତ ଶାସ୍ତି।
ଠିକ ହୋଇଛି ସୌମିତ୍ରୀ, ଠିକ ହୋଇଛି। ଧନ୍ୟ ବାବୁ, ଧନ୍ୟ ତୁମ କୌଶଳ। ମାୟାବୀ ଅସୁରୀର କେତେ ବଡ଼ ମାୟା! ଏହା କରିନଥିଲେ ନିଶ୍ଚୟ କିଛି ଘଟିଥାନ୍ତା ବିପଦ। ଏଣିକି ଆମକୁ ଖୁବ୍ ସାବଧାନ ରହିବା ଆମର କର୍ତ୍ତବ୍ୟ।
ତବ ଆଦେଶ ଶିରୋଧାର୍ଯ୍ୟ ମମ। ଏଣିକି ଖୁବ୍ ସାବଧାନ ହେବା ଆମର ଆବଶ୍ୟକ।
ତେବେ ଚାଲରେ ଲକ୍ଷ୍ମଣ।
ଚାଲନ୍ତୁ ପ୍ରଭୁ।